ବିଦେଶରେ ପୁଣି ଥରେ ହଟହଟା ହେଉଛନ୍ତି ଓଡ଼ିଆ। ଓମାନରେ ରାଜଧାନୀ ମାସ୍କଟରେ ଫସି ରହିଛନ୍ତି 17 ଜଣ ଓଡ଼ିଆ। ଗଞ୍ଜାମ ଜିଲ୍ଲାରୁ ଯାଇଥିବା ଏହି ଶ୍ରମିକଙ୍କୁ ଦୀର୍ଘ ଦିନ ଧରି ଦରମା ମିଳିନଥିବା ଅଭିଯୋଗ ହୋଇଛି। J&P company ଶ୍ରମିକ 5 ମାସ ଦରମା ଦେଇନି। ଏହା ସହିତ ଆବଶ୍ୟକ ମୁତାବକ ଖାଦ୍ୟ ବି ଶ୍ରମିକଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, କମ୍ପାନୀ ଭିସା ଏବଂ ପାସପୋର୍ଟ ମଧ୍ୟ ଶ୍ରମିକଙ୍କୁ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ବିରୋଧ କରିଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ରାଜସ୍ଥାନର ଶ୍ରମିକ ବି ଫସି ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସାହୁ, ଆମ ପ୍ରତିନିଧି। ଜଗନ୍ନାଥ, କିଭଳି ପରିସ୍ଥିତିରେ ଲୋକମାନେ ଅଛନ୍ତି ଏବଂ କ'ଣ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ଦେଖନ୍ତୁ ରଶ୍ମି, ଗତ 2017ରେ ଏମାନେ ଯାଇଥିଲେ ଓଡ଼ିଶାରୁ 17 ଜଣ ଶ୍ରମିକ, ପୁରା ଭାରତରୁ 1200 ଜଣ ଶ୍ରମିକ ସେଠାରେ ଯାଇ କାମ ଆରମ୍ଭ କରିଥିଲେ। ଠିକ ସବୁ ଠିକଠାକ ଚାଲିଥିଲା। ଗତ 5 ମାସ ହେଲା ତ JNP command ରହିଛି, କମ୍ପାନୀ ରହିଛି, ସେଇ କମ୍ପାନୀ ଗତ 5 ମାସ ହେଲା ଦରମା ଦେବାର ବନ୍ଦ କରିଦେଇଛି। ଆଉ ଯୋଉମାନଙ୍କ ତ ଭିସା ମଧ୍ୟ, ଭିସା ତ ଅବଧି ଥିଲା, ଅବଧି ମଧ୍ୟ ଭିସା ଅବଧି ସରିଯାଇଛି। ଆଉ ଶ୍ରମିକମାନେ ଭୟରେ ଅଛନ୍ତି ଯେହେତୁ ଭିସା ଅବଧି ସରିଯାଇଛି, ଯାହାଦ୍ୱାରା କି ଓମାନର କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରନ୍ତି। ସେମାନେ ସେଥିପାଇଁ ସେ ଭିସାକୁ ନେଇ ଫେରିଯିବାକୁ, ଭାରତ ଫେରିଯିବାକୁ କିମ୍ବା ନିଜ ମାତୃଭୂମି ଫେରିଯିବାକୁ ସେମାନେ କହିଥିଲେ କମ୍ପାନୀ ପାଖରେ। କିନ୍ତୁ କମ୍ପାନୀ ଯାହା ଏଇଟା ଶୁଣିବା ପରଠାରୁ ଦୀର୍ଘ 5 ମାସ ହେଲା ସେମାନେ ଦରମା ବନ୍ଦ କରିଦେଇଛି। ଆଉ ଖାଇବା ପିଇବା ବଡ ଅସୁବିଧାରେ ରହୁଛନ୍ତି ଲୋକମାନେ। ଲୋକମାନେ ବାରମ୍ବାର ସେମାନେ କମ୍ପାନୀ ପାଖରେ ଅଭିଯୋଗ କରିଥିଲେ ଯେ ଅତି ଶୀଘ୍ର ଆମକୁ ଭିସା ଦେଲେ ଦେଶ ଛାଡିକି ପଳେଇବୁ। କିନ୍ତୁ କମ୍ପାନୀ କହୁଛି ଯେ ଏଠୁ ଦୁବାଇ ଅନ୍ୟ କମ୍ପାନୀରେ ଜଏନ୍ କରିବାର କିଛି ବର୍ଷ କାମ କଲା ପରେ ହିଁ ଆପଣମାନଙ୍କୁ ସବୁ ଭିସା ଦିଆଯିବ। ଯାହାଦ୍ୱାରା କି ଯେଉଁମାନେ ଶ୍ରମିକମାନେ ଥିଲେ ସେମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଆଉ ସେମାନେ ମଧ୍ୟ JNP company ଆଗରେ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି। ତା ସୁଦ୍ଧା ମଧ୍ୟ କମ୍ପାନୀ ଆଜି ପର୍ଯ୍ୟନ୍ତ କିଛି ତାର କିଛି ମାନେ ସହାୟତା କରିନି। ଆଉ ସେମାନେ ମଧ୍ୟ ଭାରତ ସରକାର, ରାଜ୍ୟ ସରକାର ଆଉ ଗଞ୍ଜାମର ଯୋଉ ଶ୍ରମିକମାନେ ଫସିଛନ୍ତି, ଗଞ୍ଜାମର ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ସେମାନେ ନିବେଦନ କରୁଛନ୍ତି ଯେ ଯଥାଶୀଘ୍ର ସେମାନଙ୍କୁ ସେଠାରୁ କିଭଳି ଭାବେ ଭାରତ ଫେରାଇ ଆଣିବା କିମ୍ବା ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ସେଠାରେ ଭୋକ ଉପାସରେ ମଧ୍ୟ ମାନେ ମରିଯିବାର ମଧ୍ୟ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସେମାନଙ୍କୁ କିଭଳି ସେଠାରୁ ଅଣାଯିବ ତା ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ।
ଜଗନ୍ନାଥ, ଓମାନରେ ଥିବା ଆମ ଭାରତୀୟ ରାଷ୍ଟ୍ରଦୂତଙ୍କ ପାଖକୁ ଏଭଳି କୌଣସି ସୂଚନା ମିଳିଛି କି ଯେ ଏତେ ସଂଖ୍ୟକ ଲୋକମାନେ ଫସି ରହିଛନ୍ତି, ଭାରତୀୟ ଲୋକମାନେ?
ନିଶ୍ଚିତ ଭାବେ ଯଦି ସେଇ ଅଞ୍ଚଳରେ କିଛି ଗୋଟେ ଅଘଟଣ ଘଟୁଛି କିମ୍ବା ଭାରତୀୟ ଲୋକମାନଙ୍କ ଉପରେ ଅସୁବିଧା ହେଲା, ସେମାନେ ନିଶ୍ଚିତ ଭାବେ ଆଖପାଖ ତ ଆମର ତ ଓମାନରେ ରହିଥିବା ଭାରତୀୟ ରାଷ୍ଟ୍ରଦୂତ ରାଷ୍ଟ୍ରବାସ ଅଛି, ସେଠାରେ ଖବର ପହଞ୍ଚିଥିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସେଠାରୁ ମୁକୁଳିବା ପାଇଁ କିଛି ଅନ୍ୟ କିଛି ବ୍ୟବସ୍ଥା କରାଯାଇନି। ଯେହେତୁ ବର୍ତ୍ତମାନ ମଧ୍ୟ ଶ୍ରମିକମାନେ ଯାହା ଆମେ ସେମାନଙ୍କ ସହିତ ହ୍ୱାଟ୍ସଆପ୍ ଜରିଆରେ ଯାହା କିଛି ମେସେଜ ପାଉଥିଲୁ, ସେମାନେ ବର୍ତ୍ତମାନ ମଧ୍ୟ ସେ କମ୍ପାନୀ ଆଗରେ ଧାରଣା ଦେଉଛନ୍ତି। ଆଉ ସେମାନେ ନିଜେ ମଧ୍ୟ ଭଏସ ରେକର୍ଡିଂ କରି ପଠାଇଛନ୍ତି, ଏମିତି ଅବସ୍ଥାରେ ରହୁଛୁ, କେତେ ଶୀଘ୍ର ଆମକୁ ଏଠାରୁ ନିଆଯିବ। ସେଥିପାଇଁ କୁହନ୍ତୁ ପାଣି କିଏ ପାଣି ଯାହା କିଛି ସେମାନେ କିଛି ରଖିଥିଲେ ସେମାନଙ୍କ ଟଙ୍କା ଖର୍ଚ୍ଚ ହେଇଗଲାଣି। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଏଠାରୁ କିଭଳି ଭାବେ ସେମାନଙ୍କୁ ଭାରତକୁ ନିଆଯାଉ ଆଉ ସେମାନେ କିଭଳି ଭାରତକୁ ଯିବା ପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଏନେଇ ସେମାନେ ଟ୍ୱିଟ୍ ମଧ୍ୟ କରିଛନ୍ତି ଆମର ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଟ୍ୱିଟ୍ ମଧ୍ୟ କରିବେ ବୋଲି ଯାହା କହୁଥିଲେ। କଦଳା ଅଞ୍ଚଳର ଜଣେ ଲୋକ ସେଠାରେ ଫସି ଯାଇଥିବା ଗଞ୍ଜାମ କଦଳା ଅଞ୍ଚଳର, ତାହା ଦ୍ୱାରା ଆମ ସହିତ ଯୋଗାଯୋଗ ହେଇଛି। ଆଉ ସିଏ ହିଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର କିଭଳି ସ୍ଥିତି ରହିଛି ଆଉ କିଭଳି ସେମାନେ ମାନେ ଫସି ଯାଇଛନ୍ତି। ଭୁବନେଶ୍ୱରର ଏକ କମ୍ପାନୀ ସେମାନଙ୍କୁ, ଗୋଟେ କନସଲଟାନ୍ସି କମ୍ପାନୀ ସେମାନଙ୍କୁ ନେଇଥିଲା ସେଠାରେ କାମ କରିବା ପାଇଁ 2017ରେ। ସେ ଦିନଠୁ ଠିକଠାକ ଚାଲିଥିଲା ବେଳେ 5 ମାସ ହେଲା ଯାହା ଅସୁବିଧା ରହିଛି। ଆଉ ସେମାନେ ଭିସା ଅବଧି ମଧ୍ୟ ସରିଯାଇଥିବା ହେତୁ ସେମାନେ ଚାହୁଁଛନ୍ତି ଯେ ସେମାନେ ସେଇ ଅଞ୍ଚଳରୁ ନିଜ ଅଞ୍ଚଳକୁ ଫେରିଯିବେ। ପୁଣି ଥରେ ଯଦି ଚାକିରି ମିଳିଲା ସିନା ଯିବେ, ନହେଲେ ବର୍ତ୍ତମାନ ରହିବା ଅତି କଷ୍ଟକର ହେଇପଡୁଛି। ଦରମା ନ ପାଇ ଭୋକ ଶୋଷରେ ଉପାସରେ ରହିଛନ୍ତି ସେଠାରେ କାମ କରିବାକୁ ଯାଇଥିବା ଓଡ଼ିଆମାନେ।
ବିଲକୁଲ, ଓମାନର ରାଜଧାନୀ ମାସ୍କଟରେ ଫସି ରହିଛନ୍ତି 17 ଜଣ ଓଡ଼ିଆ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀ ତରଫରୁ ତାଙ୍କୁ ଶୋଷଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ଅଧିକ ସୂଚନା ଦେଉଥିଲେ।